ଗତକାଲି ଶତ୍ରୁ କହିକି ସ୍ୱର ଉତ୍ତୋଳନ କରୁଥିଲେ ନବୀନ, ଆଉ ଆଜି ହଠାତ୍ ମିତ୍ରତାର ପ୍ରେମ। ନିଜ ଇଚ୍ଛାରେ ଶପଥ ପାଠକୁ ଯାଇଥିଲେ ନା ନବୀନଙ୍କ ନାଁ ନେଇ ଦଳ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ? ଗୋଟିଏ ଗୁଳିରେ ଦୁଇଟା ଶିକାର କରିବାର ଲକ୍ଷ୍ୟ ରଖିଛନ୍ତି କି ନବୀନ? ଗତ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଚରଣ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥପାଠ କରାଇଛନ୍ତି। ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବରେ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ସେପରି 13 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଶପଥ ନେଲେ ମୋହନ ମାଝୀ। ସେହିପରି ଭବ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରାୟ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ସେପରି ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ ନିଜେ ମୋହନ ମାଝୀ। ଶପଥପାଠ ସମାରୋହକୁ ଆସିବାକୁ ମୋହନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ। ପ୍ରତିଶ୍ରୁତି ରକ୍ଷା କରି ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟର କଥା, ଯିଏ କାଲି ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ବିଜେପିକୁ ସମାଲୋଚନା କରୁଥିଲେ, ଆଜି ହଠାତ୍ କେମିତି ଏତେ ବଦଳିଗଲେ? ଶୁଣିବାକୁ ମିଳୁଛି, ନବୀନ ଶପଥପାଠ ସମାରୋହକୁ ଆସିବା ସମୟରେ ବିଭିନ୍ନ ଟ୍ରାଫିକ୍ର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତଥାପି ଏତେ ବାଧାବିଘ୍ନ ସହ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଶପଥପାଠ ଉତ୍ସବରେ ପହଞ୍ଚିଥିଲେ। 25 ବର୍ଷର କାର୍ଯ୍ୟକାଳ ଭିତରେ ନବୀନଙ୍କ ଜାଣତ କିମ୍ବା ଅଜାଣତରେ ଓଡ଼ିଶାରେ ବହୁତ ବଡ଼ ଛୋଟ କେଳେଙ୍କାରୀ ହୋଇଛି। ଆଉ ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଗୋଟି କରି ଗୋଟି ସବୁ କେଳେଙ୍କାର ପର୍ଦ୍ଦାଫାଶ କରିବ। ତେବେ ପ୍ରଶ୍ନ ଉଠୁଛି, ବିଜେପିର ଏହି ପ୍ରତିଶ୍ରୁତିକୁ ଲକ୍ଷ୍ୟ କରି ନିଜର ଦୋଷ ଲୁଚାଇବା ପାଇଁ ଶପଥ ସମାରୋହକୁ ଯାଇଥିଲେ କି ନବୀନ? ନିଜ ବିଜେପି ଆଗରେ ରାମଙ୍କ ରୂପ ଧାରଣ କରି ନିଜ ଦଳର ଅନ୍ୟ ସମସ୍ତଙ୍କୁ ରାବଣ ସାବ୍ୟସ୍ତ କରିବାର ଲକ୍ଷ୍ୟ ରଖିଛନ୍ତି କି ନବୀନ? ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରଥମ ଦିନରୁ କାମ ଆରମ୍ଭ କରିସାରିଲାଣି। ଖୁବ୍ ଶୀଘ୍ର ସତ କ'ଣ ସମଗ୍ର ଓଡ଼ିଶାବାସୀଙ୍କ ସମ୍ମୁଖରେ ଆସିବ ବୋଲି ଆଶା କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।